ଡାକ୍ତରଖାନାକୁ ଗଲେ ଲମ୍ବା ଲାଇନରେ ରହିଥାଏ ରୋଗୀ ଜଣକ। ହେଲେ ଗୁରୁତର ରୋଗୀ ପକ୍ଷେ ଧାଡ଼ିରେ ରହିବା କେତେ କଷ୍ଟକର, ତାହା କେବଳ ଅନୁଭବୀ ଜାଣେ। ଘରୋଇ ଡାକ୍ତରଙ୍କ ପାଖକୁ ଗଲେ ବି ନିଜ ନମ୍ବର ଆସିବା ଯାଏ ଅପେକ୍ଷା କରେ ରୋଗୀ। ହେଲେ ଏମିତି ଡାକ୍ତର ଅଛନ୍ତି, ଯିଏ ଆସନ୍ତି ରୋଗୀଙ୍କ ପାଖକୁ। ଆମେ କହୁଛୁ ଟଙ୍କିକିଆ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ସମ୍ପର୍କରେ। ବରଗଡ଼ରୁ ଦେଖିବା ଏ ରିପୋର୍ଟ।
ଧନୀ ଯାଆନ୍ତି ଘରୋଇ ଡାକ୍ତରଖାନା, ଗରିବ ଭରସା କରନ୍ତି ସରକାରୀ ଡାକ୍ତରଖାନା ଉପରେ। ଧାଡ଼ିରେ ଦୀର୍ଘ ସମୟ ଠିଆ ହୁଅନ୍ତି, ଅପେକ୍ଷା କରନ୍ତି ନିଜ ପାଳି ଆସିବା ଯାଏଁ। ତେବେ ଏମିତି ଡାକ୍ତର ଅଛନ୍ତି, ନିଜ ରୋଗୀର କଷ୍ଟ ବୁଝିପାରି ପଳାଇ ଆସନ୍ତି ରୋଗୀଙ୍କ ପାଖକୁ। ବରଗଡ଼ ମାଟିର ପୁଅ ସେ। ଡାକ୍ତର ହେବା ପରେ ବି ଭିଟାମାଟିକୁ ଭୁଲି ନାହାନ୍ତି। ଟଙ୍କିକିଆ ଡାକ୍ତର ଶଙ୍କର ରାମଚନ୍ଦାନୀ ପହଞ୍ଚିଛନ୍ତି ସୟା ଗାଁରେ। ଡାକ୍ତରଙ୍କ ଆସିବା ଖବର ପାଇ ଅନେକ ଆସିଛନ୍ତି ରୋଗ ଦେଖାଇବାକୁ। ମାଗଣା ଔଷଧ ମଧ୍ୟ ପ୍ରଦାନ କରିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ।
ଆଉ ଏନ୍ତା ତଲେ ବସଲେ ଉଠି ନାଇଁ ପାରେ, ବଡ଼ଥି ବସଲେ ଉଠ୍ସି ଡେଙ୍ଗ୍ଥି। ଡାକ୍ତର କହିନି ଯେ ଲେଖି ଦେଇଛନ୍, ଏଇନା ପଟି ଗୋଟେ ବାନ୍ଧବ।
ପହେଲା ହେଇକିରି ଆମେ ଆଇଛୁଁ, ଦେଖେଇ ହେଇଛୁ, ବୁର୍ଲା ଯିବ ବୋଲୁଛନ୍। ଆମକୁ ନେବେ ବୋଲେ ଯିମୁ ଆଜ୍ଞା। ଗରିବ ଲୋକ ଆମେ କେନ ପାଇମୁ ଟଙ୍କା ପଇସା? ମତେ ସୁଗର ହେଇଛେ ପୁତା।
ଆମେ ତ ଥରେ ଯାଇକରି ପହେଲା 2 ଘଣ୍ଟା 4 ଘଣ୍ଟା ଟାକବାର୍କେ ପଡ଼ୁଛି। ତାପରେ ଦୁଇ ଦୁଇ ଥର, ତିନି ତିନି ଥର, ଚାରି ଚାରି ଥର ବି ହଇରାଣ ହେଉଛୁ। କିନ୍ତୁ ଆମର ପାଖେ ଭଗବାନ ଭଳିଆ ଜଣେ ଲୋକ ଆଇଛନ୍, ସେଥିରୁ ବଡ଼ କଥା କାଣା ଅଛି?
ଗରିବ ଖଟିକିଆ ଘରର ପୁଅ ଶଙ୍କର ରାମଚନ୍ଦାନୀ। ଦେହ ପା ହେଲେ ଗରିବ ଲୋକଟିଏ କି କଲବଲ ହୁଏ ଜାଣିଛନ୍ତି ସେ। ଚିକିତ୍ସାକୁ ବ୍ରତ ଭାବେ ଧାରଣ କରିଥିବା ଶଙ୍କର କର୍ମମୟ ଜୀବନରୁ ଟିକିଏ ଫୁର୍ସତ ପାଇଲେ ଦୌଡ଼ି ଆସନ୍ତି ଗାଁକୁ। ଖାଲି ଚିକିତ୍ସା କରନ୍ତି ନାହିଁ, ରୋଗ ନେଇ ସଚେତନ କରନ୍ତି ରୋଗୀଙ୍କୁ।
ସେ ନିଜେ ସବୁ ପ୍ରକାର ଟେଷ୍ଟ ବି କରୁଛନ୍, ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛନ୍ ଏବଂ ଯେନ୍ ଯେନ୍ ବଡ଼ ବଡ଼ ପେସେଣ୍ଟ ମାନେ ଅଛନ୍, ତାକୁ ବୁର୍ଲା ଯିବାର୍ ଲାଗି ଅନୁରୋଧ ବି କରୁଛନ୍। ତ ସେଥିର୍ଲାଗି ରାମଚନ୍ଦାନୀ ଯେନ୍ ପ୍ରକାର ଉଦ୍ୟମ କରୁଛନ୍ ବରଗଡ଼ ଜିଲ୍ଲାର ଲାଗି, ଆମେ ଗର୍ବିତ।
ଯେହେତୁ ଏଇ ଅଞ୍ଚଳର ମୁଁ ଯେହେତୁ ଗୋଟେ ବାସିନ୍ଦା, ତ ଗୋଟେ ଚିକିତ୍ସକ ହିସାବରେ ଯେଉଁ ଲିଜର ଟାଇମ୍ ମିଳୁଛି ଛୁଟିରେ, ତ ସେଇ ଛୁଟି ସମୟରେ ବିଲ ଚାଷ ଚାଷୀମାନଙ୍କ ପାଇଁ ଗୋଟେ ମାନେ ଜୟ କିଷାନ କ୍ଲିନିକ୍ ହଉ କିମ୍ବା ଅନ୍ୟାନ୍ୟ ଗ୍ରାମାଞ୍ଚଳ ଯେଉଁଟାକି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ସେଇ ଅଞ୍ଚଳକୁ ଯାଇ ଲୋକଙ୍କ ସେବା ଆରମ୍ଭ କରିଛି।
ଗାଁକୁ ଗାଁ ବୁଲି ଲୋକଙ୍କୁ ଚିକିତ୍ସା କରାଇବା ନିହାତି ଭାବେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।